ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଫ୍ଲୋର ଟେଷ୍ଟ ପୂର୍ବରୁ ସରେଣ୍ଡର, ବହୁମତ ପ୍ରମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା। ତିନିଦଳିଆ ମେଣ୍ଟ ସରକାର ପାଇଁ ପଥ ପରିଷ୍କାର। ଉଦ୍ଧବଙ୍କୁ ନେତା ନିର୍ବାଚନ ଲାଗି ବୈଠକ। ଏବେ ଖୋଲିବନି ରତ୍ନଭଣ୍ଡାର, ଗୃହରେ ଆଇନମନ୍ତ୍ରୀଙ୍କ ଉତ୍ତରକୁ ନେଇ ପୁଣି ତେଜିଲା ବିବାଦ। ବିରୋଧୀ କହିଲେ ରତ୍ନ ଚୋରି ହୋଇଥିବାରୁ ଡରୁଛନ୍ତି ସରକାର। ଭଣ୍ଡାର ଖୋଲାଯିବା ସପକ୍ଷରେ ସେବାୟତ ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଯୁକ୍ତି। ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ନେଇ ସରକାରଙ୍କ ସଜବାଜ। ହେଲେ ଆରଟିଓରେ କମୁନାହିଁ ଗହଳି କି ଦୁର୍ଦ୍ଦଶା। ଆଉ କିଛି ଦିନ କୋହଳ ପାଇଁ ସାଧାରଣ ଲୋକ ଏବଂ ପରିବହନ କର୍ମଚାରୀଙ୍କ ଦାବି, ପରିବହନ ମନ୍ତ୍ରୀଙ୍କ ନାସ୍ତିବାଣୀ। ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିବା ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଜରା କିମ୍ବା ଅନାଥାଶ୍ରମ ଲାଗି ପ୍ରସ୍ତାବ ମିଳୁଥିବା ନେଇ ରାଜସ୍ୱ ସଚିବଙ୍କୁ ଜିଲ୍ଲାପାଳଙ୍କ ଚିଠି। ଏପଟେ ମାମଲାକୁ ବିରୁଡ଼ି ବସା କହି ବିଜେପିର ଅଭିଯୋଗ, ହାତ ମାରିବାରୁ ଗଲା ଡିଜିପିଙ୍କ ପଦ। 70 ବର୍ଷରେ ପାଦ ଥାପିଲା ଭାରତୀୟ ସମ୍ବିଧାନ। ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସ୍ମୃତିରେ ଦେଶ ପାଳିଲା ସମ୍ବିଧାନ ଦିବସ। ସଂସଦ ଏବଂ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଚର୍ଚ୍ଚାରେ ମାଲକାନଗିରିର ଗୋବିନ୍ଦପାଲି ଘାଟି ଏବଂ ସପ୍ତଧାରା ନଈ। ପ୍ରଚୁର ସମ୍ଭାବନା ସତ୍ତ୍ୱେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଥିବାରୁ ସ୍ଥାନୀୟ ଲୋକଙ୍କ କ୍ଷୋଭ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଶ୍ୱସ୍ତି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପାସପୋର୍ଟ ଜମା କରିବା ସହିତ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ। ମହାରାଷ୍ଟ୍ର ମହାନାଟକର ଶେଷ ସିନ୍। ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ତାଙ୍କୁ ମହାରାଷ୍ଟ୍ର ବିକାଶ ଆଘାଡ଼ିର ନେତା ନିର୍ବାଚନ କରିବାକୁ ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟରେ ଏକାଠି ହୋଇଛନ୍ତି ଶିବସେନା, ଏନ୍ସିପି ଏବଂ କଂଗ୍ରେସର ବିଧାୟକ। ଏହାପରେ ଉଦ୍ଧବ ଏବଂ ସହଯୋଗୀ କଂଗ୍ରେସ ଏବଂ ଏନ୍ସିପି ନେତା ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବେ। ଉଦ୍ଧବ ମୁଖ୍ୟମନ୍ତ୍ରୀ ହେବା ସହିତ ଦୁଇ ସହଯୋଗୀ ଦଳ ଏନ୍ସିପି ଏବଂ କଂଗ୍ରେସରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବାର ସୂଚନା ମିଳୁଛି। ସେପଟେ ଉଦ୍ଧବ ପୁରା 5 ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ପଦରେ ରହିବେ ବୋଲି କହିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଅନ୍ୟପକ୍ଷରେ ମହାରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମଙ୍ଗ ଧରିବାକୁ ଯାଉଥିଲେ ମଧ୍ୟ ଉଦ୍ଧବ ଠାକରେ ଆଗରୁ କେବେ ମଧ୍ୟ ନିର୍ବାଚନ ଲଢ଼ିନାହାନ୍ତି। ସେପଟେ ରାଜ୍ୟପାଳ ଆସନ୍ତାକାଲି ସକାଳ 8ଟାରେ ମହାରାଷ୍ଟ୍ର ବିଧାନସଭାର ଅଧିବେଶନ ଡାକିଥିବାର ଜଣାପଡ଼ିଛି। ଶନିବାର ସକାଳ 8ଟାରେ ଶପଥ ନେଲେ, ହେଲେ 80 ଘଣ୍ଟା ବି ଗାଦିରେ ରହିପାରିଲେନି। ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ ସରେଣ୍ଡର କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ହାତ ଛାଡ଼ିବା ପରେ ପଦରୁ ଓହରିଯିବା ଛଡ଼ା ଫଡନାଭିସଙ୍କ ନିକଟରେ ଅନ୍ୟ କୌଣସି ରାସ୍ତା ବି ନଥିଲା। ସେପଟେ ଫଡନାଭିସଙ୍କ ଇସ୍ତଫା ପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟ ସରକାର ଗଠନ କରିବା ଲାଗି ପଥ ପରିଷ୍କାର ବି ହୋଇଛି। ଆଉ ଏହା ପୂର୍ବରୁ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ବହୁମତ ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ କହିଥିଲେ। ଟର୍ନ ଏବଂ ଟ୍ୱିଷ୍ଟରେ ଭରା ମହାରାଷ୍ଟ୍ର ରାଜନୀତିରେ ଆଜି ଘଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଚମକାଇବା ଭଳି ଘଟଣା। ଦିନ 10:30ରେ ପ୍ରଥମେ ଆସିଥିଲା ସୁପ୍ରିମକୋର୍ଟଙ୍କ ରାୟ। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ବହୁମତର ପ୍ରମାଣ ଲାଗି ଫ୍ଲୋର ଟେଷ୍ଟ କରିବାକୁ କହିଥିଲେ ସର୍ବୋଚ୍ଚ କୋର୍ଟ। କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମେଣ୍ଟ କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ ଫଡନାଭିସଙ୍କ ଖେଳ ଶେଷ ହୋଇଥିବାର ଘୋଷଣା କରିଥିଲେ। ୟା ଭିତରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ତାଙ୍କୁ ଏନ୍ସିପିକୁ ଫେରାଇ ଆଣିବା ଲାଗି ଜାରି ରହିଥିଲା ଜୋରଦାର କସରତ। ଅଜିତ ନିଜ ଭାଇଙ୍କ ଘରକୁ ଯିବା ପରେ ମିଳିଯାଇଥିଲା ସ୍ପଷ୍ଟ ସଂକେତ। କେଇ ଘଣ୍ଟା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଥିଲେ ଅଜିତ। ଆଉ ଅଜିତ ହାତ ଛାଡ଼ିଦେବା ପରେ ଫଡନାଭିସଙ୍କ ଲାଗି ମୁଖ୍ୟମନ୍ତ୍ରୀ ପଦରେ ରହିବା ଏବଂ ଫ୍ଲୋର ଟେଷ୍ଟ ସାମ୍ନା କରିବାର କୌଣସି ଯଥାର୍ଥତା ନଥିଲା। ଅପରାହ୍ନ 3:30ରେ ପ୍ରେସମିଟ୍ କରି ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିବା ସହିତ ପୁରୁଣା ସହଯୋଗୀ ଶିବସେନା ଉପରେ ମଧ୍ୟ ଜୋରଦାର ଢଙ୍ଗରେ ବର୍ଷିଲେ। ପରେ ପରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ପ୍ରଦାନ କଲେ ନିଜ ଇସ୍ତଫା ପତ୍ର।
श्री अजीत दादा पवार, इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है और इसलिए भारतीय जनता पार्टी ने यह निर्णय लिया कि हम सरकार नहीं बनाएंगे, हम इस्तीफा देंगे।
ପଦରୁ ଇସ୍ତଫା ସହିତ ମାତ୍ର 79 ଘଣ୍ଟାରେ ଶେଷ ହୋଇଛି ମୁଖ୍ୟମନ୍ତ୍ରୀ ଭାବରେ ଫଡନାଭିସଙ୍କ ଦ୍ୱିତୀୟ ପାଳି।
ସୁପ୍ରିମକୋର୍ଟଙ୍କ ରାୟ ପରେ ଦିଲ୍ଲୀରେ ମୋଦି, ଶାହା ଏବଂ ନଡ୍ଡାଙ୍କର ବୈଠକ ବସିଥିଲା। କୁହାଯାଉଛି, ଏଠାରୁ ହିଁ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ଲାଗି ଫଡନାବିସ୍କୁ ଆସିଥିଲା ନିର୍ଦ୍ଦେଶ। ଗତକାଲି ସନ୍ଧ୍ୟାରେ ମୁମ୍ବାଇର ଗ୍ରାଣ୍ଡ ହୟାତ ହୋଟେଲରେ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ବିଧାୟକ ଏକଜୁଟ ରହିବାକୁ ଶପଥ ନେବା ପରେ ଆଜି ସୁପ୍ରିମକୋର୍ଟଙ୍କ ରାୟ ପୁରା ଘଟଣାରେ ଆଣିଥିଲା ଟ୍ୱିଷ୍ଟ।
तो आज जो मॉरल हाई ग्राउंड लेने की कोशिश कर रहे हैं कि हमने घोड़े खरीदे बेचे नहीं हैं, तो अगर घोड़े खरीदने बेचने नहीं थे तो आधी रात को सरकार क्यों बनाई थी?
आपकी टू व्हीलर नहीं चली, पंक्चर हुई, वो पहले देखो बाद में देखते, तो चिंता क्यों करते हो हमारी? हम बनाएंगे सरकार, कॉमन मिनिमम प्रोग्राम बनेगा, जनता के हित का बनेगा, महाराष्ट्र के हित का बनेगा, राष्ट्र का हित का बनेगा।
ତେବେ ଏହାପରେ ମଧ୍ୟ ମହାରାଷ୍ଟ୍ର ମହାନାଟକରେ ଭିନ୍ନ ମୋଡ଼ ଆସିବ ବୋଲି କୁହାଯାଉଛି। କାରଣ ଭିନ୍ନ ଭିନ୍ନ ବିଚାରଧାରାର ତ୍ରିଦଳୀୟ ସରକାରରେ କାହାର କେତେ ରହିବ ଭାଗିଦାରୀ, କାହାକୁ ମିଳିବ କେଉଁ ବିଭାଗ, କେଉଁ ନୀତି ଆଦର୍ଶରେ ଚାଲିବ ରାଜ୍ୟ ପ୍ରଶାସନ, ଏଭଳି ଅନେକ ପ୍ରଶ୍ନ ନୂଆ ମେଣ୍ଟ ଆଗରେ କଣ୍ଟା ହୋଇ ଠିଆ ହୋଇପାରେ। ବ୍ୟୁରୋ ଇନପୁଟ ସହିତ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି। ଏବେ ଖୋଲିବନି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ବାଦ ବିବାଦ ଭିତରେ ଆଜି ବିଧାନସଭାରେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ନାହିଁ। ତେବେ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସୁରକ୍ଷିତ ବୋଲି ମନ୍ତ୍ରୀ କହିଛନ୍ତି। ବିରୋଧୀ କିନ୍ତୁ ସନ୍ଦେହ କରିଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ରତ୍ନ ଚୋରି ହୋଇଥିବାରୁ ସରକାର ଆଉ ଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି। ସେବାୟତ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
କିଛି ଦିନର ନୀରବତା ପରେ ପୁଣି ଲେଉଟିଛି ରତ୍ନଭଣ୍ଡାର ଚର୍ଚ୍ଚା। ଏଥର କିନ୍ତୁ ସରକାର ସିଧା ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ରତ୍ନଭଣ୍ଡାର ଖୋଲିବ ନାହିଁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି, 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲିଥିଲା। ସେତେବେଳେ ରତ୍ନଭଣ୍ଡାରରେ ଥିବା ସୁନା ଓ ରୂପା ଅଳଙ୍କାର ହିସାବ ଦେଇ ମନ୍ତ୍ରୀ କହିଛନ୍ତି, ଭଣ୍ଡାରରେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ସେହିପରି 12,838 ଭରି ମୂଲ୍ୟବାନ ପଥର ବି ରହିଛି। 236 ଗୋଟି ରୂପା ଅଳଙ୍କାର, 18,815 ଓ 6 ଅଣା ଭରି ମୂଲ୍ୟବାନ ପଥର ଥିବା ତଥ୍ୟ ରଖିଛନ୍ତି ମନ୍ତ୍ରୀ। ତେବେ 8ଟି ସୁନା ମୂର୍ତ୍ତି, 6 ଗୋଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହାର ପରିମାଣ ଆକଳନ ହୋଇନାହିଁ। ତେବେ 1978ରେ ତାଲିକା ହୋଇଥିବା ସୁନା ରୂପା ସାମଗ୍ରୀ ସୁରକ୍ଷିତ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ପ୍ରଶ୍ନ ପଚାରିଥିବା ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି, ସୁନା ଚୋରି ହୋଇଛି ବୋଲି ସରକାର ଜାଣିଶୁଣି ଖୋଲୁନାହାନ୍ତି। ବିଜେପି ବି ସମାନ ଅଭିଯୋଗ ଆଣି ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି।
ସୁନା ଇଟା କୁଆଡ଼େ ଗଲା? ରୂପା ଇଟା କୁଆଡ଼େ ଗଲା? ଯଦି ଗୋଟେ ମଠରେ ଇଟା ଏତେ, ତାହେଲେ ରତ୍ନ ଭଣ୍ଡାରରେ କ'ଣ ନାହିଁ? ମୋର ସନ୍ଦେହ ହେଉଛି ଏ କର୍ମଚାରୀ ମିଶିକିରି ସେ ରତ୍ନ ଭଣ୍ଡାରକୁ ଲୁଟ୍ କରିବେ। ଲୋକଙ୍କ ଆଗରେ ଖୋଲିଦିଅ, ହିସାବ ଦେଇଦିଅ। ଆଉ ଯଦି ଅଡିଟ ନମ୍ବର ଖାଇଯାଉଛ, ତାହେଲେ ହୁଣ୍ଡିରୁ ଯୋଉ ପଇସା ବାହାରୁଛି ଖାଇଯାଉଛ, ସୁନା ଖାଇଯାଉଛ।
ଅତୀତରେ ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ ତାହାକୁ ଦେଖିବାର ଅଛି। ଯଦି ମ୍ୟାଚିଂ ହେଉନାହିଁ, ସରକାର ଏଠି କୌଣସି ନା କୌଣସି ଜାଗାରେ ଆତ୍ମସାତ କରିଥିବାର କଥାକୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ।
ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ ଅଂଶସ୍ୱରୂପ ସୁପ୍ରିମକୋର୍ଟ ଦେଇଥିବା 22ଟି ନିର୍ଦ୍ଦେଶରେ ଶ୍ରୀଜଗନ୍ନାଥଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ ଦେବାକୁ କୁହାଯାଇଥିଲା। ଜାନୁଆରୀ 8 ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ସୁପ୍ରିମକୋର୍ଟକୁ ଏହି ତଥ୍ୟ ଦେବେ। ତେବେ ପ୍ରଶ୍ନ, ଯଦି ଏବେ ରତ୍ନଭଣ୍ଡାର ଖୋଲାଯିବ ନାହିଁ, ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସୁପ୍ରିମକୋର୍ଟଙ୍କ ପାଖରେ 1978ର ନା 1985 ମସିହାରେ ହୋଇଥିବା ହିସାବ ରଖିବେ? ସେପଟେ ମୁକ୍ତି ମଣ୍ଡପର କର୍ମକର୍ତ୍ତା ଓ ସେବାୟତ ଦାବି କରିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ଶ୍ରୀଜଗନ୍ନାଥଙ୍କ ସୁନା ରୂପାର ହିସାବ ହେଉ।
ସରକାର କହିଲେ ଚାବି ହଜିଲା, ଚାବିଟା ହଜିଲା କେମିତି? ଯେଉଁଟା ଟ୍ରେଜେରୀ ଭିତରେ ରହିବା କଥା ସେ ବାହାରିଲା କେମିତି ଏବଂ ହଜିଲା କେମିତି? ପୁଣି ପରବର୍ତ୍ତୀ ଷ୍ଟେଜରେ ତାର ଡୁପ୍ଲିକେଟ୍ ରେକର୍ଡ ରୁମ୍ରୁ ବାହାରିଲା କେମିତି? ଏ ଜିନିଷ ଗୁଡ଼ାକ କମ୍ପ୍ଲିଟଲି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏଇଟା ପବ୍ଲିକଙ୍କ ପାଖରେ ସେମାନେ, ଗଭର୍ଣ୍ଣମେଣ୍ଟ is ଆକାଉଣ୍ଟେବଲ୍, ସେ ପବ୍ଲିକଙ୍କ ଆଗରେ ଏଇଟା ସେ ଉପସ୍ଥାପନ କରିବା ଉଚିତ।
ଜିଲ୍ଲା ପ୍ରଶାସନ ଆକୁ ଏଭଳି ସନ୍ଦେହ ଘରକୁ ନେଇ ଆସିଲେ ସେଇ ସମୟରେ, ଯେଉଁଟାକି ସେଇଟା ସମସ୍ତ ଭକ୍ତ ସମାଜ ସାରା ଭାରତବର୍ଷରେ ସମସ୍ତେ ଗୋଟେ ସନ୍ଦେହହୀନ ଅବସ୍ଥାରେ ଅଛନ୍ତି, ଜିନିଷ ଅଛି କି ନାହିଁ। ନିଶ୍ଚିତ ଭାବରେ ତାକୁ ଖୋଲା ଯାଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଠିକ୍ ଅଛି କି ନାହିଁ ସମସ୍ତ ଭକ୍ତ ସମସ୍ତେ ଜାଣନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି।
ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ଗତବର୍ଷ ଜୁନ୍ ମାସରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଓ ସେଥିରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ବି ବିବାଦ ବଢ଼ିଥିଲା। ଚାବି ହଜିବା ଘଟଣାର ତଦନ୍ତ ପାଇଁ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରିଆସୁଛି ଡେଡଲାଇନ୍। 3 ମାସର ମହଲତ ସରିବା ପରେ ଡିସେମ୍ବର 1 ତାରିଖରୁ ରାଜ୍ୟରେ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ହେଲେ ରାଜ୍ୟବ୍ୟାପୀ ଏବେ ମଧ୍ୟ ଆରଟିଓ ଗୁଡ଼ିକରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ସେଥିରୁ ସ୍ପଷ୍ଟ ଯେ ବାକି 4 ଦିନରେ ସମସ୍ତଙ୍କ ପକ୍ଷେ ଗାଡ଼ିର କାଗଜପତ୍ର ଠିକ୍ କରିବା ସମ୍ଭବ ନୁହେଁ। ସେହି ଦୃଷ୍ଟିରୁ ସାଧାରଣ ଲୋକ ଆଉ ପରିବହନ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ଦାବି କରୁଛନ୍ତି ଯେ ନିୟମ ଆଉ କିଛି ଦିନ କୋହଳ କରାଯାଉ। ହେଲେ ପରିବହନ ମନ୍ତ୍ରୀ କିନ୍ତୁ କହୁଛନ୍ତି ଯେ ଡେଡଲାଇନ୍ ସରିବା କ୍ଷଣି ନିୟମ କଡ଼ାକଡ଼ି ହେବ।
ଭୁବନେଶ୍ୱରରୁ ବାଲେଶ୍ୱର, ବ୍ରହ୍ମପୁରରୁ ଭଦ୍ରକ, ଯୁଆଡ଼େ ଦେଖିବ ସବୁଠି ପରିବହନ କାର୍ଯ୍ୟାଳୟରେ ସମାନ ସ୍ଥିତି। ପ୍ରବଳ ଗହଳି, ଲମ୍ବା ଲମ୍ବା ଲାଇନ୍। ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ ଇଏ ଆଜିର ସ୍ଥିତି। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଫିଟନେସ୍ ସାର୍ଟିଫିକେଟଟିଏ ପାଇଁ କ୍ୟାମ୍ପସ ବାହାର ଯାଏଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଜନସାଧାରଣ। ସ୍ଥିତି ଏପରି ଯେ ଭିଡ଼ ନିୟନ୍ତ୍ରଣ ଓ ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ଅଫିସ ଆଗରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ମୁତୟନ ହୋଇଛନ୍ତି। ଆଉ ଏ ଦୃଶ୍ୟ ବ୍ରହ୍ମପୁର ଆରଟିଓ କାର୍ଯ୍ୟାଳୟର। ଏତେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ନା ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି, ନା ପର୍ଯ୍ୟାପ୍ତ କାଉଣ୍ଟର। ତେଣୁ ବ୍ରହ୍ମପୁରରେ ସାଧାରଣ ଲୋକଙ୍କଠୁ ନେଇ ପରିବହନ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଦାବି, ନିୟମ ଆଉ କିଛି ଦିନ କୋହଳ ହେଉ।
ନାଇଁ, 3 ମାସ ଭିତରେ ଆମେ ବି ସବୁଦିନ ଆସୁଛୁ, ଏମିତି ଲାଇନ୍ରେ 3 ଘଣ୍ଟା 4 ଘଣ୍ଟା ଲୋକ ଛିଡ଼ା ହେଇଛନ୍ତି, ଆମେ ଫେରିଯାଉ ଅପେକ୍ଷା ନ କରି। 3 ମାସ ଧରି ଏମିତି ବ୍ୟବସ୍ଥା। ହଁ, କାହିଁକି ନା ଷ୍ଟାଫ୍ ତାଙ୍କର କମ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ନାହିଁ। ଯେଉଁ ବ୍ୟବସ୍ଥା ନଥିବା ଦ୍ୱାରା ଲୋକମାନେ ଅବସ୍ଥା ଭୋଗୁଛନ୍ତି, ଲାଇନ୍ରେ ଖରାରେ ଛିଡ଼ା ହେଉଛନ୍ତି। ସେଇଥିପାଇଁ ତ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଉ ଏକ୍ସଟେନସନ୍ କରନ୍ତୁ ଆହୁରି ଗୋଟେ ମାସ ଏବଂ ବ୍ୟବସ୍ଥା କରନ୍ତୁ, ଅଧିକା କାଉଣ୍ଟର କରନ୍ତୁ। ହଁ।
ସକାଳେ 9ଟା ଅଧେ 9ଟାରେ ପଳେଇ ଆସୁଛୁ ଆମେ। ଆସିକି ତ କନଷ୍ଟାଣ୍ଟ କାମ ଚାଲିଥିବ, ରାତି 7 ପର୍ଯ୍ୟନ୍ତ ସରୁନି, ବୁଝିଲେ। ଏ 3 ମାସ ଟାଇମଟା ଯଥେଷ୍ଟ ନୁହଁ, ଯାହା ଦେଖିଲୁଣି ଭିଡ଼ ଯେ ପ୍ରବଳ ଭିଡ଼, ନା ଆମେ ଖାଇବା ପାଉଛୁ ନା ପାଣି ପିଇବା ପାଇଁ ଆମ ପାଇଁ ସମୟ ନାହିଁ।
କାମ ବହୁତ ପ୍ରେସର ରହୁଛି ଆଜ୍ଞା। ସକାଳ 9ଟା 9:30ରେ ଆସୁଛୁ, ଘରକୁ ଗଲାବେଳେ ଟାଇମ୍ ଠିକ୍ ନାହିଁ, କୋଉଦିନ 6ଟା 7ଟା ଏମିତି ହେଉଛି। 10-15 ଜଣ ଅଛନ୍ତି, କିନ୍ତୁ ଆଉ 10-15 ଲୋକର କାମ ଅଧିକା ଆମ ଉପରେ ପଡ଼ୁଛି ସେଇଟା।
ସେପଟେ ଇଏ ହେଉଛି ବାଲେଶ୍ୱରର ଦୃଶ୍ୟ। ଡିସେମ୍ବର 1ରୁ ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଥିବାରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିବାକୁ ପୋଷ୍ଟର ଲାଗୁଛି। ଉଲ୍ଲଂଘନକାରୀଙ୍କ ପାଇଁ କ'ଣ କ'ଣ ଫାଇନ୍ ବ୍ୟବସ୍ଥା ଅଛି, ସାଇନ୍ ବୋର୍ଡ ବି ଲାଗୁଛି। ତା ସତ୍ତ୍ୱେ ରାସ୍ତାରେ ଅଧିକାଂଶଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ତେବେ ମନ୍ତ୍ରୀ କହିଛନ୍ତି, ପୂର୍ବ ଘୋଷଣା ଅନୁଯାୟୀ ଡେଡଲାଇନ୍ ସରିବା କ୍ଷଣି ଅର୍ଥାତ୍ ଡିସେମ୍ବର 1ରୁ ନିୟମ କଡ଼ାକଡ଼ି ଲାଗୁ ହେବ।
ଯେତେବେଳେ ସମୟସୀମା ସରିଯାଉଛି ସେତେବେଳେ ଭିଡ଼ ଜୋର ହେଉଛି। ଲୋକ ମଧ୍ୟ ରହୁଛନ୍ତି, ଠିକ୍ ସେ ସମୟ ବେଳକୁ ଏକା ଭିଡ଼ଟା ଜୋର କରୁଛନ୍ତି। ତେଣୁ ଆଉ ସମୟସୀମା ତ ନାହିଁ, ସମୟସୀମା ସରିଲେ ଇଏ ନିଶ୍ଚିତ ଭାବରେ ପୁଣି ଆରମ୍ଭ ହେବ। ଯେଉଁ ଆମର ନିୟମ ଅନୁସାରେ ଯାହା ଯାହା ଯିଏ କାଗଜପତ୍ର କରିଛନ୍ତି ନ କରିଛନ୍ତି, ଏ ଚେକ୍ ଚାକ୍ ତ ଇଏ ଚାଲିବ ଏ କାର୍ଯ୍ୟକ୍ରମ।
ଭଦ୍ରକରୁ ପାର୍ଥସାରଥୀ ନାୟକ, ବାଲେଶ୍ୱର ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିବା ରଙ୍ଗଶାଳାକୁ ନ ଭାଙ୍ଗି ପବ୍ଲିକ ଲାଇବ୍ରେରୀ, ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମ କରିବାକୁ ପ୍ରସ୍ତାବ ମିଳୁଛି। ଏନେଇ ରାଜସ୍ୱ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଯାଜପୁର ଜିଲ୍ଲାପାଳ। ବାଲିଗଡ଼ିରେ ଥିବା ସରକାରୀ ଜମିରେ ରୂପେଶ ଭଦ୍ରାଙ୍କ ନିର୍ମିତ ଏହି ବେଆଇନ କୋଠା ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନର ସ୍ଥିତିରେ କୋଠା ଭାଙ୍ଗିବା ଠିକ୍ ହେବ ନା ଏଭଳି ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମ ପାଇଁ ବ୍ୟବହାର କରାଯିବ, ସେ ନେଇ ସ୍ପଷ୍ଟ କରିବାକୁ ଜିଲ୍ଲାପାଳ ଚିଠିରେ ଲେଖିଛନ୍ତି। ସେପଟେ ସ୍ମିତାରାଣୀ ମାମଲାକୁ ବିରୁଡ଼ି ବସା କହି ଏଥିରେ ହାତ ମାରିବାରୁ ଡିଜିପିଙ୍କ ପଦ ଗଲା ବୋଲି ଅଭିଯୋଗ କରିଛି ବିଜେପି। ମାମଲାକୁ ବାଟବଣା କରିବାକୁ ସରକାର ଡିଜିପିଙ୍କୁ ପଦରୁ ହଟାଇଛନ୍ତି ଏବଂ ପୋଲିସ ଏବଂ ଶାସକ ଦଳ ନେତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହାର ପ୍ରତିକ୍ରିୟା ରଖିଛି ବିଜେଡି।
ରାଜ୍ୟର ଯିଏ ଡିଜି ବିକେ ଶର୍ମା, ଯାହାଙ୍କୁ ବଦଳି କରାଗଲା, ଇଏ ସ୍ମିତାରାଣୀ ଘଟଣାର ତଦନ୍ତକୁ ବାଟମାରଣା କରିବା ପାଇଁକି ତାଙ୍କୁ ବଦଳି କରାଯାଇଛି। ବିକେ ଶର୍ମା କାହିଁକି ୟା ଉପରେ ଏତେ ଦଉଛନ୍ତି ଗୁରୁତ୍ୱ, ସେଇଥିପାଇଁ କି ଆମ ସନ୍ଦେହ ଯେ ତାଙ୍କୁ ବଦଳି କରାଯାଇଛି। ଇଏ ଗୋଟେ ବିରୁଡ଼ି ବସାରେ ହାତ ମାରି ଦେଇଛନ୍ତି।
କୌଣସି ଜାଗାରେ ଦୋଷୀକୁ ଘଣ୍ଟ ଘୋଡ଼ା ଯାଇନାହିଁ। ସବୁବେଳେ ଦୋଷୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ, ସବୁବେଳେ ପୋଲିସ ପ୍ରଶାସନ ସଜାଗ ରହିଛି। ରେଖାଶ୍ରୀ ମ୍ୟାଡ଼ାମ ଏଠି ଓଡ଼ିଶା କଥା କହୁଛନ୍ତି, ତାଙ୍କୁ ଉତ୍ତରପ୍ରଦେଶ, ଆସାମ କଥା ଦେଖାଯାଉନି? ସେ ଦୁଇଟା ଷ୍ଟେଟ୍ରେ ତ ତାଙ୍କର ସରକାର ଅଛନ୍ତି, ସେମାନେ କାହିଁକି ସର୍ବାଧିକ ସାରା ଭାରତ ବର୍ଷରେ?
ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଏହାଛଡ଼ା ନିଜର ପାସପୋର୍ଟ ଜମା କରିବା ସହିତ ତଦନ୍ତରେ ସହଯୋଗ କରିବା ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ମଧ୍ୟ ସର୍ତ୍ତ ରଖିଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ସହିତ ଆର୍ଥିକ ନେଣଦେଣ ନେଇ ସିବିଆଇ ତାଙ୍କୁ ଗିରଫ କରିଥିଲା। ତେବେ ଏହି ଆର୍ଥିକ କାରବାର ଅର୍ଥତତ୍ତ୍ୱ ଏବଂ ଓସିଏ ମଧ୍ୟରେ ହୋଇଥିଲା ଏବଂ ଏଥିରେ ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ଭୂମିକା ନଥିଲା ବୋଲି ଆଶୀର୍ବାଦଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ସେହିପରି ତଦନ୍ତରେ ଆଶୀର୍ବାଦ ସିବିଆଇକୁ ସବୁ ପ୍ରକାର ସହଯୋଗ କରୁଛନ୍ତି, ତେଣୁ ନିମ୍ନ ଅଦାଲତ ଜାରି କରିଥିବା ୱାରେଣ୍ଟ ଠିକ୍ ନଥିବା ଦର୍ଶାଯାଇଥିଲା। ଏସବୁକୁ ବିଚାର କରି ହାଇକୋର୍ଟ ଆଶୀର୍ବାଦକୁ ସର୍ତ୍ତମୂଳକ ଜାମିନ ଦେଇଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ମାନ୍ୟବର କୋର୍ଟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଆଜି ଜାମିନ ପ୍ରଦାନ କଲେ। ସେ କଣ୍ଡିସନ୍ସ ରଖିଛନ୍ତି, 1,50,000 ଟଙ୍କା ଆମାଉଣ୍ଟର ଦୁଇଟି ଜାମିନଦାର ଦେବେ, ପାସପୋର୍ଟ ଦାଖଲ କରିବେ ଏବଂ ତାଙ୍କର ଯେଉଁ ୱିଟନେସ୍ କିମ୍ବା କୌଣସି ଇନଭେଷ୍ଟିଗେସନରେ ସେ ଇଣ୍ଟରଫିୟର କରିବେ ନାହିଁ କିମ୍ବା କୌଣସି ବାଧା ସୃଷ୍ଟି କରିବେ ନାହିଁ।
ଜଗତସିଂହପୁର ନାଉଗାଁ ଯୁବତୀ ଆତ୍ମହତ୍ୟା ଘଟଣାରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଲଜ୍ଜାରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ ବୋଲି ସେ କହିଛନ୍ତି। 7 ତାରିଖ ସକାଳେ ଯୁବତୀଙ୍କ ମୃତଦେହ ଘରୁ ଭିତରୁ ମିଳିଥିଲା। ପୀଡ଼ିତାଙ୍କ ମାଙ୍କ ଏତଲା ଆଧାରରେ ଥାନାରେ ମାମଲା ହୋଇଛି। ଏକତରଫା ପ୍ରେମ ଯୋଗୁଁ ଜଣେ ଯୁବକ ଆପତ୍ତିଜନକ ଫଟୋ ଲଗାଇଥିଲେ। ଫଟୋ ଲଗାଇବା ଯୋଗୁଁ ଯୁବତୀ ଜଣକ ଲଜ୍ଜାରେ ଆତ୍ମହତ୍ୟା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଆତ୍ମହତ୍ୟା ପୂର୍ବରୁ ଯେଉଁ ଏତଲା କରାଯାଇଥିବା କୁହାଯାଉଛି ସତ ନୁହେଁ। ଆତ୍ମହତ୍ୟା ପରେ ଯୁବତୀଙ୍କ ମା ଏତଲା କରିଥିଲେ। ଏହି ମାମଲାରେ ଅଭିଯୁକ୍ତ ଗିରଫ ହୋଇଛି। ଏଥିସହିତ ଅନ୍ତିମ ସଂସ୍କାର ପାଇଁ ଜାଗା ମିଳିନଥିବା ଯାହା କୁହାଯାଉଛି ତାହା ଠିକ୍ ନୁହେଁ ବୋଲି ମଧ୍ୟ କହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଯୁବତୀଙ୍କୁ ତାଙ୍କ ଗାଁରେ ହିଁ ଅନ୍ତିମ ସଂସ୍କାର କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ମନ୍ତ୍ରୀଙ୍କର ଏହି ବିବୃତ୍ତି ପରେ ଯୁବତୀଙ୍କ ମା କହିଛନ୍ତି ଯେ ଅଭିଯୁକ୍ତ ଜଣକ ତାଙ୍କ ଝିଅର ଇଜ୍ଜତ ସହିତ ଖେଳିବା, ପରିବାରକୁ ଗାଳିଗୁଲଜ କରିବା ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିବା ପରେ ନାଉଗାଁ ଥାନାରେ ଏନେଇ ପୂର୍ବରୁ ଅଭିଯୋଗ ହୋଇଥିଲା।
କରିବା ପରେ ତାପରେ ଦେଢ଼ ବର୍ଷ ହେଲା ଅତି ଉତ୍ପାତ ହେଲା। ଆମେ ଯାଇକି ତା ବାପା କତିକି ଗଲୁ ପଚାରିବାକୁ। ଆମ ସ୍ୱାମୀ ଯାଇଛନ୍ତି, ବାଡ଼େଇକିରି ହାତ ଭାଙ୍ଗିଦେଲା। ଗଲୁ ଯେମିତି ଥାନାକୁ, ଥାନା ବାଲା ସେଠୁ ସବୁ ଲେଖା ଲେଖି କରି ରଖିଲେ, କହିଲେ ହଉ ଆମେ ତା ପୁଅକୁ ଡକେଇବୁ, ଆଉ ଡକେଇଲେ ନାହିଁ।
ଭୁବନେଶ୍ୱରରେ ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ଆଜି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ। ସାଇବର ଅପରାଧ ରୋକିବାକୁ ଥାନା ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳମାନଙ୍କୁ ମଧ୍ୟ ସାଇବର ତଦନ୍ତ ନେଇ ଆବଶ୍ୟକ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବାର ସେ ସୂଚନା ଦେଇଛନ୍ତି। 2020 ସୁଦ୍ଧା ରାଜ୍ୟର 1000 କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବାକୁ ଟାର୍ଗେଟ୍ ରହିଛି। ସମ୍ବଲପୁର, ରାଉରକେଲା ଏବଂ ଅନୁଗୁଳ ରେଞ୍ଜରେ ଏପର୍ଯ୍ୟନ୍ତ 340 ଜଣ କନେଷ୍ଟବଳ ଏବଂ ଏଏସ୍ଆଇଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ପରେ ଦିଆଯିବ ଟ୍ରେନିଂ ବୋଲି କ୍ରାଇମବ୍ରାଞ୍ଚର ଏଡିଜି କହିଛନ୍ତି। ସେହିପରି ଆସନ୍ତା ଡିସେମ୍ବରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର ସାଇବର ଫରେନ୍ସିକ୍ ଟ୍ରେନିଂ ଲ୍ୟାବ୍ ଖୋଲାଯିବା ନେଇ ସେ ସୂଚନା ଦେଇଛନ୍ତି।
ଏଇ ଯେଉଁ ସାଇବର କ୍ରାଇମ୍ ଜନିତ କ୍ଷୟକ୍ଷତିକୁ ରୋକାଯାଇପାରିବ, ବିଭିନ୍ନ ପ୍ରକାର ଅଫେନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଯେତେବେଳେ ଅଫେନ୍ସ ରିପୋର୍ଟ ହେଉଛି ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ। କ୍ୟାପାସିଟି ବିଲ୍ଡିଂକୁ ଧ୍ୟାନ ଦିଆଯାଇଛି। କ୍ୟାପାସିଟି ବିଲ୍ଡିଂ ମାନେ to train more number of police officers.
Bhubaneswar ଏମ୍ସର ଆକାଉଣ୍ଟର 4 କୋଟି 14 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାର କେତେକ କର୍ମଚାରୀଙ୍କ ସଲାସୁତୁରାରେ ଏହି ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ତଦନ୍ତ ଚାଲିଥିବା କହି ଫୁଲବାଣୀ ଏସ୍ବିଆଇ ଶାଖା ପରିଚାଳକ ଏହା ଉପରେ କୌଣସି ମତ ଦେଉନାହାନ୍ତି। ପ୍ରାୟ ମାସେ ତଳେ ଫୁଲବାଣୀ ମାଦିକୁନ୍ଦାର ସତ୍ୟସାଇ ମେଡିସିନ ଷ୍ଟୋରର ମାଲିକ ଚନ୍ଦ୍ର ପଣ୍ଡାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ 4 କୋଟି 14 ଲକ୍ଷ ଟଙ୍କା ଆସିଲା। ଏହାପରେ ଫୁଲବାଣୀ ଏସ୍ବିଆଇର କର୍ମଚାରୀଙ୍କ ପ୍ରରୋଚନାରେ ସେ ଏହି ଟଙ୍କା ଉଠାଇ ନେଇଥିବାର ଚନ୍ଦ୍ର କହିଛନ୍ତି। ବଡ଼ କଥା ହେଉଛି ଯେ ଚନ୍ଦ୍ରଙ୍କର ଭୁବନେଶ୍ୱର ଏମ୍ସ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଏସବୁ ସତ୍ତ୍ୱେ ଚନ୍ଦ୍ରଙ୍କ ଆକାଉଣ୍ଟକୁ ଏତେ ପରିମାଣର ଟଙ୍କା କେମିତି ଆସିଲା ସେ ନେଇ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଚନ୍ଦ୍ର ଏବେ ବାହାରେ ଥିବାରୁ ଫୋନ୍ ଯୋଗେ ଘଟଣାର ସତ୍ୟତା ସ୍ୱୀକାର କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା କହିଛନ୍ତି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ।
ପୁରା ଠକେଇଟାରେ ସମ୍ପୃକ୍ତ କୋଉମାନେ? ମାନେ ତମେ ସମ୍ପୃକ୍ତ ନା ବ୍ୟାଙ୍କ ବାଲା ସମ୍ପୃକ୍ତ ନା କିଏ?
ସବୁ ଆଜ୍ଞା।
ଆଁ?
ଆପଣ ଗୋଟେ କମନ ସେନ୍ସ ଚିନ୍ତା କରୁନ। ତମେ ବ୍ୟାଙ୍କ ଗଲେ ଗୋଟେ 50,000 ଚେକ୍ ଦଉଛନ୍ତି, 50,000 ଉପରକୁ ଗଲେ ଡିମନିଟାଇଜେସନ ପରେ ତମେ 50,000 ଅଧିକଟା ଉଠେଇ ପାରିବ କ୍ୟାସ୍ ନା 50,000ରୁ ଡିପୋଜିଟ୍ କରିପାରିବେ।
ହୁଁ ହୁଁ ହୁଁ।
ତାଙ୍କ ଲୋକ ନେଇନାହାନ୍ତି, ତାଙ୍କ ଲୋକ ଠିଆ ହେଇଥିବେ, ବ୍ୟାଗରେ ପକେଇ ତାଙ୍କ ଲୋକ ପଇସା ସବୁ ଧରିକି ଗଲେ।
ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବିଭାଗ ପକ୍ଷରୁ ରାଉରକେଲାର ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଗତକାଲି ସହରର 5ଟି ଶିଳ୍ପାନୁଷ୍ଠାନ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଜିଏସ୍ଟି ଠକେଇର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯିବା ସହିତ 2 ଜଣ ବ୍ୟବସାୟୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଆଜି ଭୋରରୁ ପୁଣି ଜିଏସ୍ଟିର 4ଟି ଟିମ୍ ସହରର କେତେକ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଥିବାର ସୂଚନା ମିଳିଛି। 70 ବର୍ଷରେ ପାଦ ଥାପିଛି ଭାରତୀୟ ସମ୍ବିଧାନ। 1949 ମସିହା ଆଜିର ଦିନରେ ଗୃହୀତ ହୋଇଥିବା ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିରେ ସାରା ଦେଶ ପାଳନ କରିଛି ସମ୍ବିଧାନ ଦିବସ। ଏହି ଅବସରରେ ଆଜି ପାର୍ଲାମେଣ୍ଟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବିଧାନସଭାରେ ମଧ୍ୟ ଏହି ଉତ୍ସବ ପାଳିତ ହୋଇଛି।
ଏକତା ଓ ଶୃଙ୍ଖଳାର ଦୀର୍ଘ ଓ ସଫଳ ଯାତ୍ରା, ବିଶାଳ ଓ ବିବିଧତା ମଧ୍ୟରେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ମାର୍ଗଦର୍ଶନ କରିଆସୁଥିବା ଭାରତୀୟ ସମ୍ବିଧାନକୁ ପୂରଣ ହୋଇଛି 70 ବର୍ଷ।
भारत के संविधान की 70वीं वर्षगांठ की हार्दिक बधाई।
1949 ମସିହା ଆଜିର ଦିନରେ ଗୃହୀତ ହୋଇଥିଲା ସ୍ୱାଧୀନ ଭାରତର ସମ୍ବିଧାନ। ଏହି ଐତିହାସିକ ଘଟଣାକୁ ମନେ ପକାଇବା ତଥା ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସାରା ଦେଶରେ ପାଳିତ ହୋଇଯାଇଛି ସମ୍ବିଧାନ ଦିବସ। ଏହି ଅବସରରେ ସଂସଦର ସେଣ୍ଟ୍ରାଲ ହଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଏଥିରେ ଯୋଗଦାନ କରି ଭାରତୀୟ ସମ୍ବିଧାନର ଦୀର୍ଘ 70 ବର୍ଷର ସଫଳ ଯାତ୍ରା ତଥା ଏହାର ମହନୀୟତାର ଗୁଣଗାନ କରିଥିଲେ ରାଷ୍ଟ୍ରପତି। ସେହିଭଳି ସ୍ୱାଧୀନତା ଲାଗି ପ୍ରାଣବଳି ଦେଇଥିବା ଅସଂଖ୍ୟ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ ଉପରାଷ୍ଟ୍ରପତି। ଆମ ସମ୍ବିଧାନ ହିଁ ଆମ ସୁନେଲି ଭବିଷ୍ୟତର ପଥପ୍ରଦର୍ଶକ ବୋଲି ଅଭିଭାଷଣରେ କହିଥିଲେ ପ୍ରଧାନମନ୍ତ୍ରୀ।
70 वर्ष की अवधि में भारतीय संविधान ने जो उपयोगिता व सम्मान हासिल किया है, उसके लिए सभी देशवासी बधाई के हकदार हैं। केंद्र व राज्य सरकार के तीनों अंग अर्थात विधायिका, कार्यपालिका और न्यायपालिका सराहना के पात्र।
प्रगति के लिए, सुनहरे भविष्य के लिए, नए भारत के लिए भी हमारे सामने सिर्फ और सिर्फ संविधान, संविधान की मर्यादाएं, संविधान की भावना, यही एकमात्र रास्ता है।
ସମ୍ବିଧାନ ଦିବସ ପାଳନ ଲାଗି ଏପଟେ ଆଜି ଓଡ଼ିଶା ବିଧାନସଭା ପରିସର ବି ଥିଲା ଚଳଚଞ୍ଚଳ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଏହି ଅବସରରେ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତାଙ୍କ ସହ ଗୃହର ଅନ୍ୟ ସଦସ୍ୟ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦକୁ ସାମିଲ ନେଇ ତାଙ୍କ ଆଭିମୁଖ୍ୟ ଦୋହରାଇଥିବା ବେଳେ ସମ୍ବିଧାନର ନୀତି ଆଦର୍ଶକୁ ପାଳନ ଉପରେ ଗୁରୁତ୍ୱ ଦେଇଥିଲେ ଗୃହର ବରିଷ୍ଠ ସଦସ୍ୟ।
It is for this very reason that on the occasion of the celebration of the 150th birth anniversary of Mahatma Gandhi, I suggested that the uniquely Indian ideal of Ahimsa should be incorporated in the preamble to the Constitution.
ଆଜି ଆମେ ସମସ୍ତେ ପ୍ରକୃତରେ ଯଦି ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଚାହୁଁଛୁ, ପ୍ରତିଜ୍ଞା କରିବା କଥା ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ ସେ ନିର୍ଦ୍ଦେଶକୁ ପାଳନ କରିବା।
ପୂର୍ବରୁ ନଭେମ୍ବର 26 ତାରିଖରେ ଆଇନ ଦିବସ ଭାବରେ ପାଳନ କରାଯାଇ ଆସୁଥିଲା। ତେବେ 2015ରୁ ଏହି ଦିନକୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ ଏଥର ସମଗ୍ର ଦେଶବାସୀ ପଞ୍ଚମ ସମ୍ବିଧାନ ଦିବସ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପାହାଡ଼, ନଈ ଏବଂ ସବୁଜ ଜଙ୍ଗଲ ଚିରି ଆଗକୁ ବଢ଼ିଥିବା ଅଙ୍କା ବଙ୍କା ପିଚୁ ରାସ୍ତା। ଚର୍ଚ୍ଚାରେ ଜୟପୁର ମାଲକାନଗିରିର ମୁଖ୍ୟ ରାସ୍ତାରେ ପଡ଼ୁଥିବା ମାଲକାନଗିରିର ଗୋବିନ୍ଦପାଲି ଘାଟି ଏବଂ ସପ୍ତଧାରା ନଈ। ଗତ ରବିବାର ଏହି ସ୍ଥାନର ଏକ ସୁନ୍ଦର ଫଟୋକୁ ଟ୍ୱିଟ୍ କରି ଏହା ଓଡ଼ିଶାର କେଉଁ ସ୍ଥାନର ବୋଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିବା ପରେ ଆଗକୁ ଏହାର ପର୍ଯ୍ୟଟନର ବିକାଶ ହେବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଆଶା ଜାଗିଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ସେହି ଚର୍ଚ୍ଚିତ ସ୍ଥାନକୁ ଯାଇଥିଲା ଆମ କ୍ୟାମେରା ଟିମ୍।
ସତରେ ପକ୍ଷୀଙ୍କ କଳରବରେ ମୁଖରିତ ସବୁଜ ବନାନୀ। ଗୁଣୁ ଗୁଣୁ ଗୀତ ଗାଇ ଆନମନା ତରୁଣୀଟିଏ ଭଳି ବହୁଥିବା ଅଙ୍କା ବଙ୍କା ଚିରସ୍ରୋତା ନଈ ଆଉ ନଈ କୂଳେ କୂଳେ ଦିଗନ୍ତ ଯାଏ ସହଯାତ୍ରୀ ସାଜିବାକୁ ପ୍ରସ୍ତୁତ କଳା ମଚମଚ ପିଚୁ ରାସ୍ତା।
ପ୍ରକୃତି କୋଳରେ କିଛି କ୍ଷଣ ପାଇଁ ସତ୍ତା ହରାଇବାକୁ ଚାହୁଁଥିବା ଭାବୁକଟିଏ ପାଇଁ ଆଉ ଅଧିକ କ'ଣ ବା ଲୋଡ଼ା ହୋଇପାରେ? ଇଏ ସେଇ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ପଡୁଥିବା ଗୋବିନ୍ଦପାଲି ଘାଟି ରାସ୍ତା। ଆଉ ଏ ଆନମନା ନଈର ନାଁ ସପ୍ତଧାରା, ଯାହାର ଏକ ଆକର୍ଷଣୀୟ ଫଟୋକୁ ଗତ ରବିବାର ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ଓଡ଼ିଶାର ଏ ସ୍ୱଳ୍ପଜ୍ଞାତ ସ୍ଥାନ ଖାଲି ଅନେକ ଆଖିକୁ ଛୁଇଁନି, ମନକୁ ବି ଜିଣି ପାରିଛି। ଫଟୋକୁ ଦେଖିଲେ ଲାଗୁଛି ସତେ କି ସୂର୍ଯ୍ୟ କିରଣରେ ସୁନା ନଈ ପାଲଟିଛି 7ଟି ଝରଣାରୁ ଜନ୍ମ ନେଇଥିବା ସପ୍ତଧାରା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପ୍ଲେସ୍ ଏଇଟା। ଯେତେବେଳେ ବି ଆମେ ରାସ୍ତା କ୍ରସ୍ କରି ଯାଉ, ଏଇ ଦୃଶ୍ୟଟା ଏମିତି ହେଇଛି, ପାଣି, ନଦୀ, ଚାରିପାଖରେ ଜଙ୍ଗଲ, ଦେଖିବା ପାଇଁ ବହୁତ ଆକୃଷ୍ଟ।
ଗତ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଫଟୋକୁ ଟ୍ୱିଟ୍ କରି ଏହା କେଉଁ ସ୍ଥାନ ବୋଲି ପଚାରିଥିଲେ। ଲେଖିଥିଲେ, ମୁଁ ଅନେକ ସ୍ଥାନ ଯାତ୍ରା କରିଥିଲେ ବି ଓଡ଼ିଶାର ସୌନ୍ଦର୍ଯ୍ୟ ମୋତେ ସଦାବେଳେ ବିମୋହିତ କରେ। ଏହାର କେଇ ଘଣ୍ଟା ପରେ ପୁଣି ଟ୍ୱିଟ୍ କରି ଏହା ଜୟପୁର ମାଲକାନଗିରି ରାସ୍ତାର ଦୃଶ୍ୟ ବୋଲି ନବୀନ ସ୍ପଷ୍ଟ କରିଥିଲେ। ତେବେ ମାଲକାନଗିରିଠାରୁ 60 କିଲୋମିଟର ଦୂରରେ ପଡୁଥିବା ଏଭଳି ମନଲୋଭା ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିଲେ ବି ଆଜି ଯାଏଁ ପର୍ଯ୍ୟଟନ ବିଭାଗ କିମ୍ବା ସ୍ଥାନୀୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିନଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ଲୋକେ। ଏଠାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରାଗଲେ ବର୍ଷ ତମାମ ଏହା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିପାରନ୍ତା ବୋଲି ମତ ରଖିଥିଲେ।
ସପ୍ତଧାରା ପାଖରେ ଯେଉଁ 7ଟା ପାହାଡ଼ ଅଛି, 7ଟା ଝରଣା ଅଛି, ତାକୁ ଯଦି ବିକାଶ କରିପାରନ୍ତେ, ବିକାଶ ଗୋଟେ ପ୍ୟାକେଜ ଯୋଜନା କରନ୍ତେ, ତାହେଲେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଲୋକ ମଧ୍ୟ ଏଠିକି ଆସନ୍ତେ।
ଡିଷ୍ଟ୍ରିକ୍ଟ ଟୁରିଜିମ୍ ପ୍ରମୋସନ୍ କାଉନସିଲ୍ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ମିଟିଂ ହେଇଥିଲା, ସେଠି ମଧ୍ୟ ସମଗ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଆଇଡେଣ୍ଟିଫାଏ କରାଯାଇଛି ଏବଂ ରିଜଲ୍ୟୁସନ୍ କରିକି ମାନେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡ଼ିକର କେମିତି ବିକାଶ ହେଇପାରିବ।
ମାଲକାନଗିରି ଓ କୋରାପୁଟ ମଝିରେ ଥିବା ଏହି ଗୋବିନ୍ଦପାଲି ଘାଟିର ଏହି ସ୍ଥାନର ଫଟୋ ଉଠାଇଲେ ମୁଖ୍ୟମନ୍ତ୍ରୀ, ବିଭୋର ହେଲେ ଏବଂ ଟ୍ୱିଟ୍ ମଧ୍ୟ କଲେ। ତେବେ ଆଗାମୀ ଦିନରେ ଏହି ସ୍ଥାନର ପର୍ଯ୍ୟଟନ ବିକାଶ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଗୋବିନ୍ଦପାଲି ଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଫ୍ଲୋର ଟେଷ୍ଟ ପୂର୍ବରୁ ସରେଣ୍ଡର ବହୁମତ ପ୍ରମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା। ତିନି ଦଳିଆ ମେଣ୍ଟ ସରକାର ପାଇଁ ପଥ ପରିଷ୍କାର। 1ରେ ଶପଥ ଗ୍ରହଣ ସମାରୋହ। ଏବେ ଖୋଲିବନି ରତ୍ନଭଣ୍ଡାର ଗୃହରେ ଆଇନ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ପୁଣି ତେଜିଲା ବିବାଦ। ବିରୋଧୀ କହିଲେ ରତ୍ନ ଚୋରି ହୋଇଥିବାରୁ ଡରୁଛନ୍ତି ସରକାର। ଭଣ୍ଡାର ଖୋଲାଯିବା ସପକ୍ଷରେ ସେବାୟତ ଏବଂ ମୁକ୍ତି ମଣ୍ଡପ ପଣ୍ଡିତଙ୍କ ଯୁକ୍ତି। ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ନେଇ ସରକାରଙ୍କ ସଜବାଜ। ହେଲେ ଆରଟିଓରେ କମୁନାହିଁ ଗହଳି କି ଦୁର୍ଦ୍ଦଶା। ଆଉ କିଛି ଦିନ କୋହଳ ପାଇଁ ସାଧାରଣ ଲୋକ ଏବଂ ପରିବହନ କର୍ମଚାରୀଙ୍କ ଦାବି। ପରିବହନ ମନ୍ତ୍ରୀଙ୍କ ନାସ୍ତିବାଣୀ। ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିବା ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଜରା କିମ୍ବା ଅନାଥାଶ୍ରମ ଲାଗି ପ୍ରସ୍ତାବ ମିଳୁଥିବା ନେଇ ରାଜସ୍ୱ ସଚିବଙ୍କୁ ଜିଲ୍ଲାପାଳଙ୍କ ଚିଠି। ଏପଟେ ମାମଲାକୁ ବିରୁଡ଼ି ବସା କହି ବିଜେପିର ଅଭିଯୋଗ। ହାତ ମାରିବାରୁ ଗଲା ଡିଜିପିଙ୍କ ପଦ। 70 ବର୍ଷରେ ପାଦ ଥାପିଲା ଭାରତୀୟ ସମ୍ବିଧାନ। ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିରେ ଦେଶ ପାଳିଲା ସମ୍ବିଧାନ ଦିବସ। ସଂସଦ ଏବଂ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଚର୍ଚ୍ଚାରେ ମାଲକାନଗିରିର ଗୋବିନ୍ଦପାଲି ଘାଟି ଏବଂ ସପ୍ତଧାରା ନଈ। ପ୍ରଚୁର ସମ୍ଭାବନା ସତ୍ତ୍ୱେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଥିବାରୁ ସ୍ଥାନୀୟ ଲୋକଙ୍କ କ୍ଷୋଭ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଶ୍ୱସ୍ତି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପାସପୋର୍ଟ ଜମା କରିବା ସହିତ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।